ଏସବୁ ମୋର କାହିଁକି ମନେ ନାହିଁ? ମୁଁ ମୋ ପରିବାରଠୁ ଦୂରେଇ ଗଲି କେମିତି? ମୋର କ'ଣ ହେଇଥିଲା?
ଯେତିକି କହିବା କଥା କହିଦେଇଛି, ମୁଁ ଆଉ କିଛି କହିପାରିବନି। ମୋତେ କିଛି ପଚାର ନା।
ସେମିତି କୁହନ୍ତୁନି। ଆପଣ ନ କହିଲେ ମୋର ଏ ଦୁନିଆରେ ଅନ୍ୟ କେହି ନାହାନ୍ତି ଯିଏକି ମୋର ପୁରୁଣା ଅତୀତକୁ ମନେ ପକେଇଦବ। ଆଜି ପର୍ଯ୍ୟନ୍ତ ମୋ ନିଜ ପାଖରେ ମୁଁ ପରିଚୟହୀନ ହେଇ ବଞ୍ଚିଛି। ମୁଁ ଜାଣିବାକୁ ଚାହେଁ ମୁଁ କିଏ, କ'ଣ ମୋର ପରିଚୟ, ମୋ ଘର ପରିବାର କୋଉଠି, ମୁଁ ସେମାନଙ୍କ ପାଖରୁ ଦୂରେଇ ଗଲି କେମିତି? ସେଦିନ ମନ୍ଦିରରେ ଦେଖିଲା ବେଳେ ଆପଣ ଜାଣିପାରିଥିବେ ମୋ ଆରାଧ୍ୟର ବାପା ବୋଲି, ନିଶ୍ଚୟ ଜାଣିପାରିଥିବେ। ତାପରେ ବି ସେଦିନ ଆପଣ ମୋ ପରିଚୟ ମୋତେ ଜଣେଇଲେନି। କି ବିଚାରୀ ଝିଅଟାକୁ ବି ଜଣେଇଲେନି ଯେ ସେ ଯାହାକୁ ବାରମ୍ବାର ମା ଭୈରବୀ ମନ୍ଦିରର ମୁଖ୍ୟ ପୂଜାରୀ ବୋଲି ଅନ୍ୟମାନଙ୍କ ଆଗରେ ପରିଚିତ କରୁଛି, ସେ ତାର ବାପା।
ହଁ, ଆପଣମାନଙ୍କୁ କହିବା ପାଇଁ ପଡ଼ିବ। ମୁଁ ଏଇଠି ଆପଣମାନଙ୍କ ସହିତ କାହିଁକି ରହୁଛି? ମୁଁ ମୋ ବାପାଙ୍କ ପାଖରେ କାହିଁକି ରହୁନି? ଏ ପ୍ରଶ୍ନ ମୁଁ ବହୁତ ଥର ପଚାରିଛି, କିନ୍ତୁ କେହି ବି ମୋ ପ୍ରଶ୍ନର ଉତ୍ତର ଦିଅନି। ମା ବି ଚୁପ୍ ରୁହନ୍ତି। କାହିଁକି ଆପଣ ମୋ ମାଙ୍କ ଉପରେ ଆଉ ମୋ ଉପରେ ରାଗନ୍ତି? କାହିଁକି ଏ ଘରେ ମୋ ବାପାଙ୍କ ବିଷୟରେ କହିବା ପାଇଁ ଏତେ ବାରଣ? କୁହନ୍ତୁ ଅଜା, କୁହନ୍ତୁ ଆପଣ।
କାହିଁକି ଏମିତି କଲ? ଯୋଉ କଥାଟା ଆଜି ପର୍ଯ୍ୟନ୍ତ ତା ପାଖରେ ଲୁଚେଇ ରଖିଥିଲ, ଆଜି କାହିଁକି କହିଦେଲ?
ସେ ଅନ୍ତର୍ଦାହକୁ କେତେ ଦିନ ଛାତି ଭିତରେ ଚାପି ରଖିଥାନ୍ତି ବସୁନ୍ଧରା। ସତଟା ଦିନେ ନା ଦିନେ ସାମ୍ନାକୁ ଆସିଥାନ୍ତା, ଆଜି ଆସିଗଲା।
ଦେବ ଜାଣିଲେ କଣ ହବ ତମେ ଭାବିଛ?
ଦେବ?
ଦେବଶ୍ରୀ ତମ ସ୍ତ୍ରୀ। ମୋ ଝିଅ ଆରାଧ୍ୟାର ମା।